ଅବବାହିକାରେ ନିର୍ମାଣ ହେବ 7ଟି ବ୍ୟାରେଜ। ବିଧାନସଭାରେ ପାଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ସୂଚନା। ଉପରମୁଣ୍ଡରୁ ଅଧିକ ପାଣି ଆସିବ ବୋଲି ସେ କହିଛନ୍ତି। ପାଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଆହୁରି କହିଛନ୍ତି ଯେ ଅନେକ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ହୋଇଛି। ପାଣି ପ୍ରକଳ୍ପ କାମ ବିଳମ୍ବ ହେଲେ ଏଣିକି ଏଫଆଇଆର୍ ହେବ ବୋଲି ପାଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଚେତାବନୀ ଦେଇଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥା ନାଁରେ ଏଫଆଇଆର୍ ଦିଆଯିବ। ମେଗା ପାନୀୟ ଜଳ ପ୍ରକଳ୍ପ କାମ ବିଳମ୍ବ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସେ ଆହୁରି କହିଛନ୍ତି ଯେ 7 ଦିନ ଭିତରେ କାମ ନ କଲେ ବ୍ଲାକ୍ ଲିଷ୍ଟ କରିବୁ।
ଯେଉଁ ମେଗା ପ୍ରକଳ୍ପ ଗୁଡ଼ାକ କାର୍ଯ୍ୟକ୍ଷମ ହେବା କଥା, ମେଗା ପ୍ରକଳ୍ପ ଦେଇକା 7 ତାରିଖ ଦିନ ଏକ 7-8 ଘଣ୍ଟାର ଗୋଟେ ରିଭ୍ୟୁ ହୋଇଥିଲା। ସେଠିରେ କଠୋର ନିଷ୍ପତ୍ତି ନିଆଯାଇଛି। ଆମେ ବିଗତ ଦିନରେ କହିଥିଲୁ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ହିସାବରେ କାମ ତ୍ୱରାନ୍ୱିତ ହେଇଛି। ତଥାପି ବି ଆମେ ସନ୍ତୁଷ୍ଟ ନୋହୁଁ, କାରଣ ଆମେ 100% ଜାଗାରେ 80% ହେଇଛି, କିନ୍ତୁ ସେ ଆଉ 20% ଆମକୁ କଷ୍ଟ ଦେଉଛି, ଯାହାଫଳରେ କି ଲୋକ ପାଣି ପାଇବାରୁ, ସ୍ୱଚ୍ଛ ପାଣି ପାଇବାରୁ ସମସ୍ୟା ଦେଖାଯାଉଛି। ତ ଏ ପ୍ରକାର ବ୍ୟତିକ୍ରମକୁ ଆଖି ଆଗରେ ରଖି ଯେଉଁ ଆମ 75ଟି କମ୍ପାନୀକୁ ଆମେ କାମ ଦେଇଛୁ, ସେ 75 କମ୍ପାନୀ ଉପରେ ଆମର ଅଙ୍କୁଶ କୁ ଅଧିକ ଦୃଢ଼ କରାଯାଇଛି। ଆମେ ବ୍ଲାକଲିଷ୍ଟ କରିବା ସଙ୍ଗେ ସଙ୍ଗେ ତାଙ୍କର ଏଜେନ୍ସି ନାଁରେ ଆମେ ଆଇନ ମୁତାବକ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାକୁ ଆମେ କୋର୍ଟ, ଆମେ ଥାନା ସ୍ତରକୁ ବି ଯାଇପାରିବୁ, ଏଫଆଇଆର୍ ଦେବା ପାଇଁ ବି ଆମେ ସେ ପ୍ରକାର ବି ଆମର ନିଷ୍ପତ୍ତି ନିଆଯାଇଛି। ତା ଆଗରୁ ଏହାରି ଭିତରେ ଏ 5 ଦିନ ଭିତରେ ଆମେ ଯେଉଁ କମ୍ପାନୀ ଗୁଡ଼ାକ ମୁଖ୍ୟ ଅଛନ୍ତି, ଏମଡି, ସେ ଏମଡି ମାନଙ୍କ ସହିତ ବି ଏ ଭିତରେ ଏ 5 ଦିନ ଭିତରେ ଆମେ କଥାବାର୍ତ୍ତା ହେବାର ନିଷ୍ପତ୍ତି ନେଇଛୁ। କାରଣ ପାଣି ସମସ୍ୟା ନେଇ ବିଗତ ସମୟରେ ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଯାଇଥିଲା, ସମସ୍ୟା ସୃଷ୍ଟି ହେଇଥିଲା, ସେ ସମସ୍ୟାକୁ ଦୂର କରିବା ପାଇଁ ସରକାର ବିଭାଗ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ ନିର୍ଘଣ୍ଟ ତିଆରି କରିଛି।
ମାର୍ଚ୍ଚ ସୁଦ୍ଧା 72 ହେବାର ଥିଲା, ହେଲେ ଏପର୍ଯ୍ୟନ୍ତ 52ଟି ସରିଛି। 2025 ସୁଦ୍ଧା ଆଉ 40ଟି କରିବୁ ବୋଲି ରବି ନାୟକ ବିଧାନସଭାରେ କହିଛନ୍ତି। Bureau report, star Odisha news.